ଭାରତର ଏହି ଗାଁରେ ଲୋକ ପିନ୍ଧନ୍ତିନି ଜୋତା ଚପଲ। ଏହା ପଛରେ ରହିଛି ଏକ ବିଶେଷ କାରଣ। ପ୍ରତ୍ୟେକ ବ୍ୟକ୍ତି ନିଜ ପାଦକୁ ସୁରକ୍ଷିତ ରଖିବା ପାଇଁ ଜୋତା ତଥା ଚପଲ ପିନ୍ଧନ୍ତି। ଆଜିକାଲି ଜୋତା ଚପଲ ବିନା ଆପଣ କୌଣସି ବି ବ୍ୟକ୍ତି ବାହାରକୁ ବାହାରୁ ନାହାନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ଲୋକମାନେ ଜୋତା କିମ୍ବା ଚପଲ ପିନ୍ଧନ୍ତି ନାହିଁ? ହଁ ଆଜ୍ଞା, ଏ ଗାଁରେ ଜୋତା ଏବଂ ଚପଲ ନ ପିନ୍ଧିବାର ଏକ ବିଶେଷ କାରଣ ଅଛି। ପାଦକୁ ସୁରକ୍ଷିତ ରଖିବା ପାଇଁ ଜୋତା ଏବଂ ଚପଲ ଉଦ୍ଭାବନ କରାଯାଇଥିଲା। ଆଜିର ଯୁଗରେ ପ୍ରତ୍ୟେକ ବ୍ୟକ୍ତି ନିଜ ପାଦକୁ ସୁରକ୍ଷିତ ରଖିବା ପାଇଁ ଜୋତା ଏବଂ ଚପଲ ପିନ୍ଧନ୍ତି। କିନ୍ତୁ ଭାରତୀୟ ଘରେ ଏହା ଏକ ସାଧାରଣ କଥା ଯେ ଲୋକମାନେ ଜୋତା ଏବଂ ଚପଲ ବିନା ଘର ଭିତରେ ରୁହନ୍ତି। ଲୋକମାନେ ଜୋତା ଏବଂ ଚପଲକୁ ଘର ବାହାରେ କିମ୍ବା କବାଟ ପାଖରେ ରଖନ୍ତି, କାରଣ ବିଶ୍ୱାସ କରାଯାଏ ଯେ ଭିତରେ ଜୋତା ପିନ୍ଧିବା ଦ୍ୱାରା ଘର ମଇଳା ହୋଇଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦକ୍ଷିଣ ଭାରତରେ ଏପରି ଏକ ଗାଁ ଅଛି ଯେଉଁଠାରେ ଲୋକମାନେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଏହି ଗାଁ ଲୋକେ ଘରୁ ବାହାରକୁ ଗଲେ ମଧ୍ୟ ସେମାନେ ଚପଲ ପିନ୍ଧନ୍ତି ନାହିଁ। ଗାଁରେ କେହି ଚପଲ ପିନ୍ଧନ୍ତିନି କି କିଏ ପିନ୍ଧିକି ଗଲେ ପ୍ରବେଶ କରିବାକୁ ଦିଅନ୍ତିନି। ଏହା ବିଶ୍ୱାସ ରହିଛି ଯେ ଚପଲ ପିନ୍ଧିଲେ ପୁରା ଗାଁ ଅଶୁଦ୍ଧି ହୋଇଯିବ। ଆନ୍ଧ୍ରପ୍ରଦେଶର ଚିତୁର ଜିଲ୍ଲାରେ ଏହି ଗାଁଟି ରହିଛି। ବେମନାଗାରି ଗିଣ୍ଡୁଲ ନାମରେ ଏହି ଗାଁ ତିରୁପତିରୁ 50 କିଲୋମିଟର ଦୂରରେ ଅବସ୍ଥିତ। ଏହି ଗାଁରେ ଯଦି କେହି ଜୋତା କିମ୍ବା ଚପଲ ପିନ୍ଧେ, ତେବେ ଗାଁ ଲୋକେ ସେ ବ୍ୟକ୍ତିକୁ ଛୁଅନ୍ତି ନାହିଁ। ଏମିତିକି ନିଜେ ବି ବାହାରକୁ ଗଲେ ଚପଲର ବ୍ୟବହାର କରନ୍ତି ନାହିଁ। ତେବେ ଏପରି କରିବା ପଛର କାରଣ କ'ଣ ହେଉଛି? ଏ ଗାଁର ଲୋକମାନେ ଗାଁଟିକୁ ମନ୍ଦିର ବୋଲି ମାନନ୍ତି, କାରଣ ଏହି ଗାଁରେ ପ୍ରଭୁ ଭେଙ୍କଟେଶ୍ୱର ବିରାଜମାନ କରନ୍ତି। ସେଥିପାଇଁ ଗାଁ ଲୋକେ ତାଙ୍କୁ ସମ୍ମାନ ଜଣାଇ କାହିଁ କେତେ ବର୍ଷରୁ ଚପଲର ବ୍ୟବହାର କରିନାହାନ୍ତି। ଗାଁର ପୂଜକ ଏହି ନିୟମ ବନାଇଛନ୍ତି। ଏହି ଗାଁରେ କିଛି ଲୋକ ହାତରେ ଜୋତା ଏବଂ ଚପଲ ଧରି ଆସୁଥିବାର ନଜର ଆସନ୍ତି। ଗ୍ରାମବାସୀ ବିଶ୍ୱାସ କରନ୍ତି ଯେ ସେମାନଙ୍କ ଗାଁ ମୁଥିଲାମା ନାମକ ଜଣେ ଦେବୀଙ୍କ ଦ୍ୱାରା ସୁରକ୍ଷିତ। ଲୋକମାନେ ତାଙ୍କ ସମ୍ମାନରେ ଏଠାରେ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ଯେପରି ଲୋକମାନେ ଜୋତା ଏବଂ ଚପଲ ପିନ୍ଧି ମନ୍ଦିର ଭିତରକୁ ଯାଆନ୍ତି ନାହିଁ, ସେହିପରି ଏହି ଗାଁରେ ଲୋକମାନେ ପାଦରେ କିଛି ନ ପିନ୍ଧି ଚାଲନ୍ତି, କାରଣ ସେମାନେ ଏ ଗାଁକୁ ମନ୍ଦିର ପରି ଭାବନ୍ତି। ଏହି ଅଭ୍ୟାସ ବର୍ଷ ବର୍ଷ ଧରି ଚାଲି ଆସୁଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେହି ସେମାନଙ୍କୁ ଏହା କରିବାକୁ ବାଧ୍ୟ କରିନାହାନ୍ତି। ଗାଁର ଲୋକମାନେ ସେମାନଙ୍କର ବିଶ୍ୱାସକୁ ଅନୁସରଣ କରୁଛନ୍ତି। ଯେତେବେଳେ ବି ବାହାରେ ଜଣେ ଅତିଥି ଗାଁକୁ ଆସନ୍ତି, ଗ୍ରାମବାସୀ ତାଙ୍କୁ ଏହି ପରମ୍ପରା ବିଷୟରେ କୁହନ୍ତି, କିନ୍ତୁ କେହି ଏହା କରିବାକୁ ବାଧ୍ୟ ନୁହନ୍ତି। Bureau report, Odia express.